ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣିଜ ସମ୍ପଦ ଜମି ଉପରେ ନୂଆ ଟ୍ୟାକ୍ସ ପିଛିଲା ଭାବେ ଆଦାୟ କରିପାରିବେ ରାଜ୍ୟ ସରକାର। ତେବେ ଏପ୍ରିଲ 1 ତାରିଖ 2005 ପୂର୍ବରୁ ଟ୍ୟାକ୍ସ ଆଦାୟ ହେବନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜୁଲାଇ 25 ତାରିଖ 2024 ପୂର୍ବରୁ ଆଦାୟ ହେବାକୁ ଥିବା ବକେୟା ଟ୍ୟାକ୍ସ ଉପରେ ଜରିମାନା କି ସୁଧ ଆଦାୟ ହେବ ନାହିଁ। ଆଗାମୀ 12 ବର୍ଷ ଭିତରେ ଏହି ବକେୟା ଟିକସ ଦେଇପାରିବେ। ଏପ୍ରିଲ 1 ତାରିଖ 2026ରୁ 12 ବର୍ଷ ଭିତରେ ଏହି ବକେୟା ଟିକସ ଦେବେ। ତେବେ ଏନେଇ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଖଣି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ବର୍ତ୍ତମାନ ପ୍ରକାଶ ପାଇଛି, ଏଥିରେ ସ୍ପଷ୍ଟ ଭାବରେ ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ କ'ଣ ରାୟ ପ୍ରକାଶ ପାଇଛି ଏବଂ କିଭଳି ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଫାଇଦା ରହିବ।
ଦେଖନ୍ତୁ, Mines and Minerals Development Regulation Act, ଯାହାକି ମାଇନ୍ସ ଆକ୍ଟ କହୁଛନ୍ତି, ତାର ବିଚାର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆପଣଙ୍କ ମନେ ଥିବ, 1989 ମସିହାରେ ସୁପ୍ରିମକୋର୍ଟ କହିଥିଲେ India Cement versus State of Tamil Nadu କେସ୍ରେ that the royalty is a form of tax under the Mines Act. ତାକୁ ସେ କଥାକୁ ବିଚାର କରାଯାଇଥିଲା ସେ ସମୟରେ। ଇନ୍ ଫେବୃଆରୀ 95ରେ three judge bench of the Supreme Court held that State of Madhya Pradesh versus Mahalakshmi Fabric Mills Limited, that the 9 of the Mines Act and reiterated in 1989 decision. ଆଉ ଗୋଟେ କଥା ଆସିଲେ, in January 2004 a five judge bench in State of West Bengal versus Kesoram Industry, ସେଥିରେ 3-2 ମେଜରିଟିରେ କହିଥିଲେ ଯେଉଁ 1989ରେ ଯେଉଁଟା ଗ୍ରହଣ କରାଯାଇଥିଲା ତାହା the form of tax and not the royalty itself. So ଏଭଳି ଯେଉଁ କଣ୍ଟ୍ରୋଭର୍ସି ଥିଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଛନ୍ତି। ଆ ପୂର୍ବରୁ ଆଉ ଗୋଟେ ଜିନିଷ ଆସୁଛି, ଓଡ଼ିଶା ସରକାର 2004 ମସିହାରେ ଗୋଟେ ଲେଭି ଟ୍ୟାକ୍ସ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ମାନ୍ୟବର ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହେଲ୍ଡ ଅପ୍ କରା ବା ଗ୍ରହଣ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ। ତେଣୁ ଏଇ ମର୍ମରେ ଅନେକ ରାଜ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ଯେଉଁ ଲେଭି ଟ୍ୟାକ୍ସ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ରାଜ୍ୟ ସରକାରଙ୍କର ଜମିରୁ ଯେଉଁ ଖଣି ଅପରେଟର ମାନେ ଖଣି ଉତ୍ତୋଳନ କରୁଛନ୍ତି, ସେ ଜମି ଉପରେ ଟ୍ୟାକ୍ସ ଅଧିକ ଆଦାୟ କରିବାର ଅଧିକାର ରାଜ୍ୟ ସରକାରଙ୍କର ଅଛି। ଆକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରି ଆସୁଥିଲେ, ଯାହାର କି ଫାଇନାଲ ଜଜମେଣ୍ଟ 2024 ମସିହା ଜୁଲାଇ 25 ତାରିଖରେ ପ୍ରକାଶ ପାଇଥିଲା। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଲେଭି ଟ୍ୟାକ୍ସ ଆଦାୟ କରିବାକୁ, ଯେଉଁ ଜମି ଗୁଡ଼ିକ ଉପରେ ଖଣି ଅପରେଟର ମାନେ ବା ମାଇନିଂ ଅପରେଟର ମାନେ ଖଣି ଉତ୍ତୋଳନ କରୁଛନ୍ତି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ସେଇଥିରେ ମଧ୍ୟ ରାଜ୍ୟ ସରକାର ମାନେ ପ୍ରାର୍ଥନା କରିଥିଲେ, ଯେହେତୁ 2004 ମସିହାରୁ ଆକୁ ଗ୍ରହଣ କରାଯାଇ ନାହିଁ, ତେଣୁ ପିଛିଲା ଭାବେ ଆକୁ ଗ୍ରହଣ କରାଯାଉ ଏବଂ ନିର୍ଦ୍ଦେଶ ଦିଆଯାଉ ଯେ 2004 ମସିହାରୁ ସେଇ ଖଣି ଅପରେଟର ମାନଙ୍କୁ, ଅର୍ଥାତ୍ ଯେଉଁମାନେ ଅପରେଟ କରିଛନ୍ତି ଖଣିକି, ତାଙ୍କଠୁ ଏଇ ଲେଭି ଟ୍ୟାକ୍ସ ଆଦାୟ କରିବା ପାଇଁ। ତେଣୁ ଏ ମର୍ମରେ ଆଜି 9 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ସରକାର ମାନେ ରେଟ୍ରୋସ୍ପେକ୍ଟିଭଲି, ଅର୍ଥାତ୍ ପିଛିଲା ଭାବେ ଆଦାୟ କରିପାରିବେ ଲେଭି ଟ୍ୟାକ୍ସ ଏବଂ ସେଥିରେ ଖଣି ଅପରେଟର ମାନଙ୍କୁ କିଛି ସୁବିଧା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ସେମାନେ 2000 ଏପ୍ରିଲ 1, 2005ରୁ ହିଁ ତାଙ୍କ ଉପରୁ ଆଦାୟ କରାଯିବ ରୟାଲିଟି ବା ଲେଭି ଟ୍ୟାକ୍ସ। ସେକେଣ୍ଡ, ଯେ 12 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଇନଷ୍ଟଲମେଣ୍ଟରେ ତାଙ୍କ ପଇସା ପଇଠ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ତାଙ୍କ ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ କି ପେନାଲ୍ଟି ଆଦାୟ କରାଯିବ ନାହିଁ। ଏହି ମର୍ମରେ ଆଜି 9 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶନାମା ଦେଇଛନ୍ତି।
ବିଲକୁଲ, 9 ଜଣିଆ ଖଣ୍ଡପୀଠ ଏଇ ନିର୍ଦ୍ଦେଶନାମା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଧୁ ଚୌଧୁରୀ, ଯେମିତି ଆପଣ କହିଲେ, ଏହା ପିଛିଲା ଭାବରେ ଲାଗୁ କରାଯିବ ଏବଂ ୟାକୁ ହିଁ ଅପେକ୍ଷା ରହିଥିଲା ଯେ ପିଛିଲା ଭାବରେ ଲାଗୁ କରାଯିବ ନା ଯେବେଠୁ ରାୟ ପ୍ରକାଶ ପାଇଛି ତା ପରଠୁ ଲାଗୁ କରାଯିବ। ୟାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ ଯେତେବେଳେ ଆସି ପହଞ୍ଚିଛି, ୟା ଏଇ ଯେଉଁ ସସ୍ପେନ୍ସ ରହିଥିଲା, ଏ ସସ୍ପେନ୍ସ ଉପରୁ ପରଦା ହଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଜେନେରାଲି ଏଇଟା ବିଚାର କରାଯାଇଥାଏ। ଏ ମଧ୍ୟ ଏ ଯେଉଁ ରେଟ୍ରୋସ୍ପେକ୍ଟିଭ କଥା ବିଚାର ହେଲା ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ଦର୍ଶାଯାଇଥିଲା। ପାଖାପାଖି 62ଟି ଜଜମେଣ୍ଟ ଦିଆଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଜଜମେଣ୍ଟ ପ୍ରକାଶ ପାଇଲା ପରେ ହିଁ ପ୍ରସ୍ପେକ୍ଟିଭଲି, ଅର୍ଥାତ୍ ଆଗକୁ ହିଁ ଆଦାୟ କରାଯାଇଥାଏ।
ପିଛିଲା ଭାବରେ ନୁହେଁ, ରେଟ୍ରୋସ୍ପେକ୍ଟିଭଲି ନୁହେଁ ଏବଂ ଯୁକ୍ତି ଉପସ୍ଥାପନ କରାଯାଇଥିଲା ସେଇ ମର୍ମରେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାଟାକୁ ପରଖିଛନ୍ତି, ରାଜ୍ୟର ଯେଉଁ ଅଂଶ ଅଛି ବା ରାଜ୍ୟର ଯେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଏବଂ ରାଜ୍ୟ ସରକାରମାନେ ଯେଉଁ ମର୍ମରେ ଉପସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟରେ, ତାକୁ ଗ୍ରହଣ କରାଯାଇଛି। ସେଇ ମର୍ମରେ ରେଟ୍ରୋସ୍ପେକ୍ଟିଭ ଅର୍ଥାତ୍ ପିଛିଲା ଭାବରେ ଖଣି ଅପରେଟର ମାନେ ଦେବେ ତାଙ୍କର ରୟାଲ୍ଟି ବା ଲେଭି ଟ୍ୟାକ୍ସ ରାଜ୍ୟ ସରକାରଙ୍କୁ ଦେବେ ଏବଂ ସେଇ ମର୍ମରେ ଆଜି ନିର୍ଦ୍ଦେଶ ପ୍ରକାଶ ପାଇଛି।
ବିଲକୁଲ ସେଇ ମର୍ମରେ ନିର୍ଦ୍ଦେଶ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ଅନୁମତି ଦେଇଛନ୍ତି କୋର୍ଟ ଯେ ପିଛିଲା ଭାବରେ ଆଦାୟ କରାଯିବ ଟ୍ୟାକ୍ସ, ତାକୁ ବର୍ତ୍ତମାନ ସମସ୍ତଙ୍କର ଯାହା ଅପେକ୍ଷା ରହିଥିଲା ସେ ସସ୍ପେନ୍ସରୁ ପରଦା ହଟିଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।